ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ବୁଧ ମହାଗ୍ରହଙ୍କ ରାଶି ପରିବର୍ତ୍ତନରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ କ'ଣ ରହୁଛି। ବୁଧ ଗ୍ରହ ମହାଗ୍ରହ ଫେବୃଆରୀ ମାସ 7 ତାରିଖ ସନ୍ଧ୍ୟା 7:29 ତାରିଖରୁ ଧନୁ ରାଶିରୁ ମକର ରାଶିରେ ଗୋଚର କରୁଛନ୍ତି ଏବଂ ବୁଧ ଆପଣଙ୍କର ଫେବୃଆରୀ ମାସ 27 ତାରିଖ ପର୍ଯ୍ୟନ୍ତ ମିଥୁନ ରାଶି ବ୍ୟକ୍ତିଙ୍କର ଏଇଟ୍ ହାଉସ୍ ଯାଇକି ମକର ରାଶିରେ ଗୋଚର କରିବେ। ଆପଣଙ୍କର ଅଷ୍ଟମ ଭାବରେ ରବିଙ୍କର ଅବସ୍ଥାନ ହେତୁ ଆପଣଙ୍କୁ ବିଭିନ୍ନ ସମସ୍ୟା ଦେଇ ବର୍ତ୍ତମାନ ସୁଦ୍ଧା ଗତି କରିବାକୁ ପଡ଼ୁଛି। ଆପଣଙ୍କର ଶାରୀରିକ, ମାନସିକ ଏବଂ ସୋସିଆଲ ଷ୍ଟାଟସ୍ ସବୁକିଛି ଏହି ସମୟରେ ଆପଣଙ୍କ ପାଇଁ ସମସ୍ୟା ଦେଇଛି। ତେଣୁ ଆପଣ ମଧ୍ୟ ବହୁତ କିଛି ଅର୍ଥ ବ୍ୟୟ କରିଛନ୍ତି। ତେଣୁ ଯେତେବେଳେ ବୁଧ ମହାଗ୍ରହ ଆପଣଙ୍କର ଟ୍ରାନଜିଟ୍ କରୁଛନ୍ତି ଏଇଟ୍ ହାଉସ୍ରେ, ଏହି ସମୟରେ ଆପଣଙ୍କର ପୂର୍ବରୁ ଥିବା ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ଆପଣ ଏହି ସମୟରେ ଅର୍ଥ ଲାଭର ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଫାଇନାନ୍ସିଆଲି ଷ୍ଟାବିଲିଟି ଆପଣଙ୍କୁ ମିଳିଯିବ। ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ଯେଉଁ ସମସ୍ୟା ଦେଖାଉଥିଲା, ସେ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ଆପଣଙ୍କର କୋ ୱାର୍କର ମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ ମଧ୍ୟ ଏହି ସମୟରେ କରିବେ। ସିନିୟର ଅଥରିଟିଙ୍କ ସହିତ ଆପଣଙ୍କର ଭଲ ସମୟ ମଧ୍ୟ ରହିବ। ଏହି ସମୟରେ ଆପଣଙ୍କର ଷ୍ଟାଟସ୍ ବଢ଼ିଯିବ। ଆପଣଙ୍କର ସମାଜରେ ସମ୍ମାନ ବୃଦ୍ଧି ହେବ। ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଆପଣଙ୍କର ଯେଉଁ ବିଜନେସ୍ କରୁଥିଲେ, ବିଜନେସରେ ଯେଉଁ ସମସ୍ୟା ଦେଖାଉଥିଲା, ସେ ବିଜନେସରେ ସମସ୍ୟା ଆପଣଙ୍କର ମଧ୍ୟ ଧୀରେ ଧୀରେ କଟିଯିବ ଏବଂ ସ୍ପାଉସଙ୍କ ସହିତ ଯେଉଁ ପ୍ରୋବ୍ଲେମ୍ ମଧ୍ୟ ଦେଖାଉଥିଲା, ସେ ପ୍ରୋବ୍ଲେମ୍ ଧୀରେ ଧୀରେ ଆପଣଙ୍କର ମଧ୍ୟ ସମାଧାନ ହେଇଯିବ। ତେଣୁ ଫେବୃଆରୀ ମାସରେ ଏଇ 7ରୁ 27 ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଉଥିଲା, ସେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉନ୍ନତି ଆସିବ। ଆପଣଙ୍କ ଏଇ ସମୟଟି ବହୁତ ଭଲ ରହିଛି। ଆପଣଙ୍କ ବହୁତ ଭଲ ଭାବରେ ବୁଧଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଶୁଭଫଳ ମଧ୍ୟ ଆଣିବ। ଆପଣଙ୍କ ବାଣିଜ୍ୟ ବ୍ୟବସାୟ ମଧ୍ୟ ବହୁତ ଭଲ ରହିବ। ଆପଣ ମଧ୍ୟ କିଛି ନୂଆ ଚିନ୍ତା ମଧ୍ୟ ଏହି ସମୟରେ କିଛି ନୂଆ ଚିନ୍ତା, ବିଜନେସ୍ ପାଇଁ କୌଣସି ନୂଆ ଚିନ୍ତା ମଧ୍ୟ ଆପଣ କରିବେ। ଆପଣଙ୍କୁ ଜଣେ ବ୍ୟକ୍ତି ବିଶେଷ ମଧ୍ୟ ଏହି ସମୟରେ ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଫେବୃଆରୀ 7ରୁ ଫେବୃଆରୀ 27 ପର୍ଯ୍ୟନ୍ତ ବୁଧ ମହାଗ୍ରହଙ୍କର ରାଶି ପରିବର୍ତ୍ତନରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ଏସବୁ ଘଟିବାକୁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଏଇଟା ଯଦି ଭଲ ଲାଗୁଛି, ତେବେ ଆପଣ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ନିଶ୍ଚିତ ନିଜର ମତାମତ ଆମକୁ ଜଣାନ୍ତୁ ଏବଂ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲଟିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଷ୍ଟ୍ରୋ ଟିଭି ଓଡ଼ିଆ। ଏଇ ଆପଣ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।